ଶାନ୍ତି ଶୃଙ୍ଖଳାର ସହ ପୌର ନିର୍ବାଚନ ପରିଚାଳନା ଓ ଅସାମାଜିକ ତତ୍ତ୍ୱଙ୍କୁ ସଜାଡ଼ିବାକୁ କମିଶନର ପୋଲିସର ସ୍ପେଶାଲ ଡ୍ରାଇଭ୍। କେଉଁଠାରେ ଫ୍ଲାଗମାର୍ଚ୍ଚ କରାଯାଇଛି ତ ଆଉ କେଉଁଠି ନିଶାଡ଼ିଙ୍କୁ ହଟାଇବାକୁ ଚାଲିଛି ପ୍ରୟାସ। ଆଜି ଲୟଲା ସ୍କୁଲ ନିକଟରୁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଆଡିସନାଲ ଡିସିପି, ସମସ୍ତ ଏସିପି ଓ ଥାନାଧିକାରୀ ସାଲିଆସାହି ଭିତରେ ପଇଁତରା ମାରିଥିଲେ। ରାସ୍ତାଘାଟରେ ଅଯଥା ଭିଡ଼ ନ ଜମାଇବାକୁ ଲୋକଙ୍କୁ ବୁଝାଇଥିଲେ। ସେହିପରି ଖଟି ନକରି ନିଜ ନିଜ ଘରେ ରହିବାକୁ ଯୁବବର୍ଗଙ୍କୁ ପରାମର୍ଶ ଦେଇଥିଲେ। ଆଗକୁ ପୋଲିସର ଏଭଳି କାର୍ଯ୍ୟକଳାପ ଜାରି ରହିବ ବୋଲି କହିଛନ୍ତି police DCP।
Urban police ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରେ ଇଭିନିଂ କାଳରେ ବିଶେଷ କରିକି ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ, ଫୁଟ୍ ପେଟ୍ରୋଲିଂ କରୁଛୁ, ବାଇକ୍ ପେଟ୍ରୋଲିଂ କରୁଛୁ। ଯେଉଁ ଅସାମାଜିକ ଯୁବକମାନେ ଖଟି କରିକି ଆଡ୍ଡା କରୁଛନ୍ତି, ତା ଉପରେ ମଧ୍ୟ ଆମେ ତାଙ୍କୁ ଫାଇନ୍ ଆଦାୟ କରୁଛୁ, ତାଙ୍କୁ ଘଉଡ଼େଇ ଦେଉଛୁ। ସେଇ କ୍ରମରେ ଆଜି ମଧ୍ୟ ଏକ ରୁଟିନ୍ ପେଟ୍ରୋଲିଂ ଥିଲା। ଏ ସାଲିଆସାହି ଅଞ୍ଚଳରେ ଆଜି ସବୁ ଅଫିସରମାନେ ଯେତେ ଥିଲେ, ତାଙ୍କର ଗୋଟେ ରିଭ୍ୟୁ ମିଟିଂ ସିପି ନେଇଥିଲେ। ରିଭ୍ୟୁ ମିଟିଂ ସରିଲା ପରେ ଆଜି ଆମେ ଏଠି ଆସି ବୁଲିଲୁ, କିଛି ବୁଥ୍ ମଧ୍ୟ ଦେଖିଲୁ। ଏଥିରେ ସମ୍ପୂର୍ଣ୍ଣ ରୂପେ ଏବେ ଶୃଙ୍ଖଳିତ ଅବସ୍ଥାରେ ସବୁକିଛି ଚାଲିଛି। ଆଗାମୀ ଦିନରେ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ଭୁବନେଶ୍ୱର ପୋଲିସର, ଏଇଟା ଆହୁରି ଜୋରଦାର କରାଯିବ।